ବାଲେଶ୍ୱର ଜିଲ୍ଲା ରେଡକ୍ରସ ଭବନରେ ସାମାଜିକ ସଦ୍ଭାବନା ସଭା। ବାଲେଶ୍ୱର ରେଡକ୍ରସ ଭବନରେ ଜିଲ୍ଲା ସଦ୍ଭାବନା ସଭା ସମିତି ପକ୍ଷରୁ ଏକ ସାମାଜିକ ସଦ୍ଭାବନା ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଅମର ପ୍ରସାଦ ସେଠୀଙ୍କ ସଞ୍ଚାଳନରେ ଏହି ସଭାରେ ଅତିଥି ଭାବେ ସଦ୍ଭାବନା ସମିତିର ପ୍ରାନ୍ତ ପ୍ରମୁଖ ରାଜକିଶୋର ସାହୁ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସର୍ବେଶ୍ୱର ବେହେରା ଯୋଗଦେଇ ସମଗ୍ର ବିଶ୍ୱକୁ ଏକ କୁଟୁମ୍ବ ଭାବେ ବିବେଚିତ କରିଆସିଥିବା ଭାରତବର୍ଷରେ ଆଜି ସ୍ୱାର୍ଥ ସର୍ବସ୍ୱ ମଣିଷ ନିଜର ଭବ୍ୟ ବିଶେଷତାକୁ ଭୁଲି ନାନାଦି ଜାତି, ଗୋତ୍ର, ସମ୍ପ୍ରଦାୟ ଓ ବିଶ୍ୱାସ ଭାବନାରେ ବିଭକ୍ତ ହୋଇଯାଇଛି। ଫଳସ୍ୱରୂପ ବିଶ୍ୱରେ ଶାନ୍ତି ବଦଳରେ ସାମାଜିକ ବିଦ୍ୱେଷ ଓ ଅସାମାଜିକତାର କାୟା ବିସ୍ତାର କରିଚାଲିଛି। ଏହିପରି ସ୍ଥଳେ ସମସ୍ତ ଭେଦଭାବକୁ ଭୁଲି ସମାଜରେ ସଦ୍ଭାବନାପୂର୍ଣ୍ଣ ହେବା ଉଚିତ ବୋଲି ଅତିଥିମାନେ ମତ ଦେଇଥିଲେ। ଶେଷରେ ହେମନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁସନ୍ଥଗଣ ମାନେ ଯୋଗଦାନ ଦେଇଥିଲେ।